ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନିରଞ୍ଜନ ପଟ୍ଟନାୟକ ଯାହା କହୁଛନ୍ତି ତାହା ହିଁ କରନ୍ତୁ। କାହ୍ନୁ ଲେଙ୍କାଙ୍କ ଏହି ମନ୍ତବ୍ୟ କଂଗ୍ରେସ ପିସିସି କନ୍ଦଳରେ ଘିଅ ଢାଳିଛି।
ଓଡ଼ିଶା ପିସିସି ପରିବର୍ତ୍ତନ ନାରା ନୂଆ ନହେଲେ ମଧ୍ୟ ମହମ୍ମଦ ମୁକିମଙ୍କୁ ସଭାପତି କରାଯିବା ନେଇ ଉଠିଥିବା ନାରା ନୂଆ ମୋଡ଼ ନେଉଛି। ବରିଷ୍ଠଙ୍କୁ ଭେଟି ଗୋଷ୍ଠୀ ବିବାଦ ଭୁଲି ଏକାଠି ହୋଇ କାମ କରିବାକୁ ନାରା ଦେଇଥିବା କଂଗ୍ରେସ ଯୁବ ଗୋଷ୍ଠୀଙ୍କର ସଂଗଠିତ କାର୍ଯ୍ୟ ଏବଂ କଂଗ୍ରେସ ଦଳର ରାଜନୀତିକୁ ଭସ୍ମ କରିଛି। କିଏ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରୁଛନ୍ତି ତ କିଏ କଂଗ୍ରେସ ପାଇଁ ଯୁବକ ସମୟ ବଳି ପଡ଼ିଲା ବୋଲି କହି ବାଉଳି ହେଉଛନ୍ତି। ହେଲେ କଂଗ୍ରେସର ସର୍ବାଧିକ ପତନ ନିରଞ୍ଜନ ପଟ୍ଟନାୟକଙ୍କ ଅମଳରେ ହେଲା ବୋଲି କାହ୍ନୁ ଲେଙ୍କା ସ୍ପଷ୍ଟ କରିବା ନିରଞ୍ଜନଙ୍କ ସମର୍ଥକଙ୍କୁ ଆଘାତ ଲାଗିଛି। ହେଲେ କାହ୍ନୁଙ୍କର ଏହି କଥା କଂଗ୍ରେସ ରାଜନୀତିକୁ ପୁଣି ଗରମ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା।
ବର୍ତ୍ତମାନ କଂଗ୍ରେସର ସ୍ଥିତି ଅତି ଖରାପ, ଯାହାକୁ ଭାଷାରେ କହିହେବ ନାହିଁ। ସେଥିପାଇଁ କଂଗ୍ରେସ ଲୋକ ସାରା ଓଡ଼ିଶାରେ ବ୍ୟତିବ୍ୟସ୍ତ, ବ୍ୟଥିତ। ମୁଁ ବି ମଧ୍ୟ ଏଇ ବ୍ୟଥିତ ହୃଦୟରେ ଏକଥା କହୁଛି ଯେ କଂଗ୍ରେସର ଅବସ୍ଥା ଯାହା, ଅତୀତରେ କେବେ ଏ ଅବସ୍ଥାକୁ ଆସିନଥିଲା, ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆସିଗଲା। ଯେତେବେଳେ ଏଇ କଥାଟାକୁ ସମସ୍ତେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସର ସ୍ଥିତି ଭଲ ନାହିଁ ଏବଂ ତୃଣମୂଳ ସ୍ତରରେ କଂଗ୍ରେସକୁ ସଂଗଠିତ କରିବାକୁ ପଡ଼ିବ, ସେତେବେଳେ କଂଗ୍ରେସ ସଭାପତିଙ୍କର କ'ଣ ମତ? କଂଗ୍ରେସ ସଭାପତି କାହିଁକି ଏକଥା କହୁଛନ୍ତି? କାହିଁକି ଯୁବକମାନଙ୍କୁ ଉତ୍ତ୍ୟକ୍ତ କରୁଛନ୍ତି ଯେ ତାଙ୍କ ବିରୁଦ୍ଧରେ କହିକିରି, ତାଙ୍କୁ ଧମକ ଦେଇକିରି? ସଭାପତି ସମସ୍ତଙ୍କୁ ପାଖରେ ରଖିବା ଦରକାର, ସମସ୍ତଙ୍କୁ କୋଳେଇ ନେବା ଉଚିତ। ଯେତେବେଳେ କଂଗ୍ରେସର ସ୍ଥିତି ଭଲ ନାହିଁ, ଏ ଅବସ୍ଥାରେ ସମସ୍ତଙ୍କୁ ଏକାଠି ନେଇ କଂଗ୍ରେସଟାକୁ ଚଳେଇବା ଦରକାର। ସେ ଯେଭଳି ଭାବରେ ଥ୍ରିଟନିଂ ଦେଉଛନ୍ତି, ପରୋକ୍ଷରେ ଧମକ ଦେଉଛନ୍ତି, ୟା ଫଳରେ କଂଗ୍ରେସର ଅବସ୍ଥା କ'ଣ ହେବ?
ବର୍ତ୍ତମାନ ପରିପ୍ରେକ୍ଷୀରେ ସାର୍ କ'ଣ ହେବା ଦରକାର?
ଯେତେ ପରିପ୍ରେକ୍ଷୀ ମୁଁ କହୁଛି, ଯେତେବେଳେ ବହୁ ଦିନ ତଳୁ କହି ଆସୁଛ ଯେ ଯିଏ ମୁଁ କଂଗ୍ରେସରୁ ମୁକ୍ତି ନେବାକୁ ଚାହୁଁଛି, ନିଜେ ନିରଞ୍ଜନ ବାବୁ କହି ଆସୁଛନ୍ତି ମୁଁ କଂଗ୍ରେସରୁ ତୁରନ୍ତ ମୁକ୍ତି ନିଏ, ମୁଁ ମୁକ୍ତି ନେବା ପାଇଁ ଚାହୁଁଛି। ତେଣୁକରି ମୁକ୍ତି ନେବା ପାଇଁ ଯେତେବେଳେ ତମେ ଚାହୁଁଛ, ଯେତେବେଳେ ଏବଂ ନିଜେ ମଧ୍ୟ କହୁଛ ଯେ ଯିଏ ଓଡ଼ିଶାରେ କଂଗ୍ରେସ ସଭାପତି ହେବ ସେ ମୋ ପାଖକୁ ଆସୁ, ମୁଁ ଯାଇକି ସୋନିଆ ଗାନ୍ଧୀକୁ କାହିଁ କରେଇଦେବି, ଏକଥା ମଧ୍ୟ ସେ କହୁଛନ୍ତି। ସେଇ କଥା ଜଣେ ଯୁବକ ମୁକିମ କଥାଟିକୁ ସଭାପତି କରିବା ପାଇଁ ତମକୁ କହିଲେ, ତମେ ଧମକ କ'ଣ ଦଉଛ ଯେ ଏମାନେ ବେକଂଗ୍ରେସ ଲୋକ? ସେ ଯୁବକମାନେ କେବେ ବେକଂଗ୍ରେସୀ ଲୋକ? ମୁଁ ସେ ଯୁବକମାନଙ୍କୁ ଜାଣିଛି, ମୁଁ ଟିଭିରେ ମଧ୍ୟ ସେମାନଙ୍କୁ ଦେଖିଛି, ଯେଉଁମାନେ ମୁକିମ ବାବୁଙ୍କ ପାଇଁ କି ସଭାପତିତ୍ୱ କରିବା ପାଇଁ ଚାହୁଁଛନ୍ତି। ତ ତୁମେ ତ ଏ ପ୍ରସ୍ତାବଟି ଦେଇଛ ଯେ ଯିଏ କଂଗ୍ରେସ ସଭାପତି ହେବ ସେ ମୋ ପାଖକୁ ଆସୁ। ତେଣୁ ମୁକିମଙ୍କର ପ୍ରସ୍ତାବଟିକୁ ନେଇକି ତ ସେ ଯାଇଥିଲେ, ସେ ଯାଇଛନ୍ତି, କହିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସେ କଥା କହୁଛନ୍ତି। ତାହେଲେ କଂଗ୍ରେସକୁ ଧମକ କାହିଁକି ସମସ୍ତଙ୍କୁ ଦେଉଛନ୍ତି ବେକଂଗ୍ରେସ ଲୋକ? ମୁଁ ଏତେ ବୁଝିପାରୁନି। ମୋତେ ଭାରି ବ୍ୟଥିତ ହୃଦୟରେ ମୁଁ କହୁଛି, ବଡ଼ ଦୁଃଖ ବା ଦୁଃଖିତ ଭାବରେ କହୁଛି, ନିରଞ୍ଜନ ବାବୁ କେବେ ଏଭଳି ସ୍ତରକୁ ଆସିବା ଉଚିତ ନଥିଲା। ଯଦି ଜାନକୀ ବାବୁଙ୍କ ଠାରୁ କଂଗ୍ରେସର ଗୋଷ୍ଠୀ ବିବାଦ ହେଇଛି, ତା ପୂର୍ବରୁ ମଧ୍ୟ ଗୋଷ୍ଠୀ ବିବାଦ ଥିଲା। ତେଣୁ ଗୋଷ୍ଠୀ ବିବାଦ ରହିକିରି କଂଗ୍ରେସ ଚାଲିଛି। କଂଗ୍ରେସ ରହିବ, ତା ଭିତରେ ଗୋଷ୍ଠୀ ବିବାଦ ରହିବ, ବା କଂଗ୍ରେସ ଯେଉଁ ଗୋଷ୍ଠୀ ତାଙ୍କ ଭିତରେ ତାଙ୍କଠାରୁ କୌଣସି କଥା କ୍ଲିଅର ଭାବରେ ଜଣାପଡ଼ୁନାହିଁ। ସେ ନିଜେ ଯେତେବେଳେ କହିଛନ୍ତି ଯେ କଂଗ୍ରେସ ସଭାପତି କିଏ ହେବ, ତାକୁ ସେ ପରୋକ୍ଷରେ କହିଛନ୍ତି ଯେ ସେ ନିଜେ ସ୍ଥିର କରିବେ, ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କ ଗୋଷ୍ଠୀ ମଧ୍ୟରୁ କାହାକୁ ଗୋଟିଏ କରିବା ପାଇଁ କି ଚିନ୍ତା କରୁଥିବେ। ତାଙ୍କର କହିବା ଅନୁସାରେ ଯେ ଯିଏ କଂଗ୍ରେସ ସଭାପତି ହେବାକୁ ଚାହୁଁଛନ୍ତି ସେ ମୋ ପାଖକୁ ଆସନ୍ତୁ।
ମୋକିମ କାହା ଗୋଷ୍ଠୀର ତାହେଲେ?
ମୁକିମ କେଉଁ ଗୋଷ୍ଠୀର ମୁଁ ସେ କଥା ଜାଣେ ନାହିଁ। ମୁକିମ ଏକ ସମୟରେ ତ ମୁଁ ଜାଣିଥିଲି ସେ ଥିଲେ ନିରଞ୍ଜନ ବାବୁଙ୍କର ନିଜ ଲୋକ ଏବଂ ନିରଞ୍ଜନ ବାବୁଙ୍କୁ ଯଦି ସହଯୋଗ କରୁଛନ୍ତି ଏଇ କଂଗ୍ରେସରେ, ତାହେଲେ ଏଇଟା ମୁକିମ ବାବୁ।
ତାହେଲେ ମୁକିମଙ୍କୁ
ଏବଂ ମୁକିମ ବାବୁ ସଂଗଠିତ ହେଇକିରି ନିଜେ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ କଂଗ୍ରେସ କଟକରେ 40 ବର୍ଷ, 30-35 ବର୍ଷ ପରେ କଟକରେ ସେ ଜିତିଛନ୍ତି କଂଗ୍ରେସ MLA ହିସାବରେ। ତେଣୁ ଇଏ ଗୋଟେ ବଡ଼ କଥା ତାଙ୍କ ପକ୍ଷରେ। ସଭାପତି ହେବା ତାଙ୍କ ପକ୍ଷେ ବଡ଼ କଥା ନୁହେଁ। ତେଣୁକରି କଂଗ୍ରେସ ସଭାପତି ସେ କାହିଁ ନ ହେବେ? ନାଇଁ, ନିରଞ୍ଜନ ବାବୁ କାହିଁକି ଯାଉନାହାନ୍ତି, କହୁନାହାନ୍ତି, ସେ କଥା ନିରଞ୍ଜନ ବାବୁଙ୍କୁ ପଚାର। ମୁଁ ଯିବି ନିଶ୍ଚୟ, AICC ଯିବି, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଭେଟିବି, ରାହୁଲ ଗାନ୍ଧୀଙ୍କୁ ଭେଟିବି।
ଆପଣଙ୍କ ମହମ୍ମଦ ମୋକିମଙ୍କ ପାଇଁ ଫେଭରରେ କହିବେ ସେଠି?
ମୁଁ ସେଠି ଫେଭର ପାଇଁ କାହାର ଯାଉନା। ମୁଁ କଂଗ୍ରେସର ସ୍ଥିତି, ଓଡ଼ିଶାର କଂଗ୍ରେସର କିଭଳି ଭାବରେ ହାଲଚାଲ ସେ ବିଷୟରେ ଦର୍ଶାଇବାକୁ ଯିବି। ସେ ଯେତେବେଳେ କଂଗ୍ରେସର ସ୍ଥିତି ଖରାପ, ସେତେବେଳେ PCC ପରିବର୍ତ୍ତନ କଥା ନ କହିକି ଆଉ କ'ଣ କେମିତି ରହିବ? କିଏ ହବା ନ ହବା ବିଷୟରେ ମୁଁ ବର୍ତ୍ତମାନ ନାହିଁ। ସେ ଆମ କଥା ଅନୁସାରେ ହବା ନ ହବା ଉପରେ କିଛି ଇଏ ନାହିଁ। ନିରଞ୍ଜନ ବାବୁ ପ୍ରସ୍ତାବ ଦେଇଥିଲେ, ମୁକିମ ବାବୁଙ୍କ ପ୍ରସ୍ତାବ ନେଇ କେତେକ ଯୁବକ ଯାଇଥିଲେ ନିରଞ୍ଜନ ବାବୁ କହିବା ପାଇଁ। ନିରଞ୍ଜନ ବାବୁ ନିଜେ ଏ କଥାଟାକୁ ସମାଧାନ କରିଦେବା ଦରକାର ହେଇକି ନିଜେ ସେଥିରୁ ମୁକ୍ତି ପାଇବା ଦରକାର। ଖାଲି ମୁହଁରେ କହିଲେ ହବ ନାହିଁ। ମୋତେ ଏଠୁ ମୋତେ ମୁକ୍ତି ଦିଅ ଖାଲି କହିଦେଲେ ହବ ନାହିଁ, କାର୍ଯ୍ୟ କରିବା ଦରକାର। ତାହେଲେ କ'ଣ ହବ ନା ନିରଞ୍ଜନ ବାବୁଙ୍କର ଇଜ୍ଜତ ରହିଯିବ ଏବଂ ଓଡ଼ିଶାରେ କଂଗ୍ରେସ ବଞ୍ଚିଯିବ। ନିରଞ୍ଜନ ବାବୁ ବହୁ ଦିନରୁ ରେଜିଗ୍ନେସନ ଦେଇ ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ରେଜିଗ୍ନେସନ ଦେଇଦେଇଛି, ମୋତେ ତୁରନ୍ତ ଏଥିରୁ ମୁକ୍ତି କରନ୍ତୁ। ମୁଁ ଉଦାହରଣ ଦେଉଛି, ଯେତେବେଳେ ମୁଁ ସଭାପତି ରିଜାଇନ୍ କଲି 89ରେ, ଦୁଇଟି ଲୋକସଭା ଜିତିଲେ, ମୁଁ ନୈତିକ ଦାୟିତ୍ୱ ନେଇକରି ମୁଁ ନିଜେ ଯାଇକରି କଂଗ୍ରେସ ସଭାପତିରୁ ମୁକ୍ତି ଦେବା ପାଇଁକି ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଦେଇଦେଲି। ମୋତେ ରାଜୀବ ଗାନ୍ଧୀ କହିଥିଲେ ଯେ ବର୍ଷ ପୁରି ନାହିଁ ଆପଣଙ୍କର ସଭାପତି ହେବାର, ଆପଣ କାହିଁକି ଦେଉଛନ୍ତି? ମୁଁ କହିଲି ଯେତେବେଳେ କଂଗ୍ରେସ ଯେତେବେଳେ 11ଟା ଥିଲା, 2ଟାକୁ ଚାଲି ଆସିଲା, ଆଉ କ'ଣ ନୈତିକତା ମୋର ରହିଲା ଯେ ମୁଁ ଆଉ କଂଗ୍ରେସ ସଭାପତି ରହିବି? ତେଣୁ ମୁଁ ଦେଇଥିଲି। ମୁଁ ସେ ଜୋର ଜବରଦସ୍ତ କରିକିରି ମୋ ରେଜିଗ୍ନେସନ ଆକ୍ସେପ୍ଟ କରିକି ଆସିଥିଲି।
Bureau report, Odisha mobile TV.
Lalatendu Bidyadhar ମହାପାତ୍ରଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ଓଡ଼ିଶା କଂଗ୍ରେସର ଝଡ଼ର ଇଗଲ ଭାବରେ ପରିଚିତ ଲୁଲୁ ମହାପାତ୍ରଙ୍କର ଶ୍ରାଦ୍ଧ ଉତ୍ସବକୁ ରାଜ୍ୟ ସ୍ତରରେ କଂଗ୍ରେସ କରିଛି। ଲୁଲୁ ମହାପାତ୍ର ଶ୍ରାଦ୍ଧ କମିଟିର ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରାଦ୍ଧ ଉତ୍ସବଟି ଭୁବନେଶ୍ୱର ରୋଟାରୀ ଭବନଠାରେ ପାଳିତ ହୋଇଯାଇଛି। କଂଗ୍ରେସ ଦଳର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ମହମ୍ମଦ ମୁକିମ ପ୍ରମୁଖ ଯୋଗଦେଇ ଲୁଲୁଙ୍କର କଂଗ୍ରେସ ପ୍ରତି ଥିବା ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଉତ୍ସବରେ ବହୁ ଲୁଲୁ ପ୍ରେମୀ ଯୋଗ ଦେଇଥିଲେ। Bureau report, Odisha mobile TV.
CPI MLA liberation ପକ୍ଷରୁ ରାୟଗଡ଼ାରେ କରାଯାଇଛି ରାଲି। 16 ଦଫା ଦାବିରେ CPI MLA liberation ପକ୍ଷରୁ ରାଲି ଓ ବିକ୍ଷୋଭ ଆୟୋଜନ କରାଯାଇଛି। CPI ଏମ୍ଏଲ୍ର କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଓ ସମର୍ଥକ ରାୟଗଡ଼ା ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ରାମୀଣ କ୍ଷେତ୍ର ମୂଲିଆଙ୍କ ମଜୁରୀ ବୃଦ୍ଧି, ଧାନର କ୍ରୟ ମୂଲ୍ୟ ବୃଦ୍ଧି କରିବା, ରାୟଗଡ଼ା ଜିଲ୍ଲାର ପାଣି ଡଙ୍ଗର ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା, କମ୍ପାନୀମାନଙ୍କରେ ନିଯୁକ୍ତି ବୃଦ୍ଧି କରିବା ଆଦି 16 ଗୋଟି ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସେମାନଙ୍କର 16 ଗୋଟି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ ବୋଲି CPIMLର କେନ୍ଦ୍ରୀୟ କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଚେତାବନୀ ଦେଇଛନ୍ତି।
ଆଜି ସାରା ଭାରତବର୍ଷ ଭିତରେ ଆସାମରେ ଏ ଯେଉଁ ନାଗରିକ ସଂଶୋଧନ ବିଲ୍ ପ୍ରତ୍ୟାହାର କରିବା ଦାବି ଉପରେ ଏବଂ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ହେଉଛି ଜଙ୍ଗଲ ଜମିର ପଟ୍ଟା ଏବଂ ସିଲିଂ ବହିର୍ଭୂତ ଜମିର ପଟ୍ଟା ଏବଂ ଗୁଣୁପୁର ହେଉଛି ମେଡ଼ିକାଲ କଲେଜ ଏବଂ ଚାଷୀଙ୍କର ହେଉଛି ଧାନ 3000 ଟଙ୍କା କରିବା ଏବଂ କପା ଚାଷୀଙ୍କୁ ବର୍ତ୍ତମାନ ହେଉଛି 8000 ଟଙ୍କା କରିବା ଏବଂ ମୁଖ୍ୟତଃ ଭାବରେ ହେଉଛି ଦକ୍ଷିଣ ଓଡ଼ିଶା ଭିତରେ ହେଉଛି ପାଣି ଡଙ୍ଗର ଠାରୁ ହେଉଛି ଜଳ ପ୍ରକଳ୍ପ ଏବଂ ମେଡ଼ିକାଲ କଲେଜ କରିବା ପରେ ହେଉଛି ଆମର ଦାବି ଉପସ୍ଥାପନ କରୁଛୁ। ତେଣୁ ଆମେ କେନ୍ଦ୍ର ସରକାରକୁ ଆମେ ସୂଚାଇ ଦେଉଛୁ, ଅତି ଶୀଘ୍ର ଏହାର ସମାଧାନ ଯଦି ନ କରିବ, ଆଦିବାସୀ ଗରିବ ଲୋକଙ୍କର ଅଧିକାର ଉପରେ ରହିଥିବା ଆଦିବାସୀ ଲୋକଙ୍କର ଜମି ଏବଂ ଜଙ୍ଗଲ ଜମି ଏବଂ ସରକାର ଜମି ଉପରେ ଯଦି ସରକାର ଅତି ଶୀଘ୍ର ପଟ୍ଟା ଯଦି ନ ଦେବ, ତାହେଲେ ନିଶ୍ଚିତ ଭାବରେ ହେଉଛି ଦକ୍ଷିଣ ଓଡ଼ିଶା ଏବଂ ସାରା ଓଡ଼ିଶାରେ ହେଉଛି ସିପିଆଇଏମ୍ ଲିବରେସନ୍ ତରଫରୁ ଆନ୍ଦୋଳନ ତେଜିଆନ ହେବ। ତେଣୁ ସରକାର ସୂଚାଇ ଦେଉଛୁ ଏବଂ ଏ ଓଡ଼ିଶାର ନବୀନ ପଟ୍ଟନାୟକ ଆମେ ସୂଚାଇ ଦେଉଛୁ, ଅତି ଶୀଘ୍ର 2005 ମସିହାରେ ଯେଉଁଭଳି ଭାବରେ ଆଇନ କରିଥିଲେ ଜଙ୍ଗଲ ଜମିର ପଟ୍ଟା ଦେବା ପରେ, କିନ୍ତୁ ଆଜି ଜଙ୍ଗଲ ଉପରେ ବର୍ତ୍ତମାନ ହେଉଛି ଫରେଷ୍ଟର ଏବଂ ଗାର୍ଡ଼ମାନଙ୍କର ହେଉଛି ଆଧିପତ୍ୟ ଚାଲିଛି। ଆଦିବାସୀ ଲୋକମାନେ ଜଙ୍ଗଲ ଭିତରେ ପଶି ପାରୁନାହାନ୍ତି, କାଠ ମଧ୍ୟ ନେଇପାରୁନାହାନ୍ତି। ସେଠି ତାଙ୍କର ଜୀବିକା ପୂର୍ବପୁରୁଷର ଥିଲେ ମଧ୍ୟ ବର୍ତ୍ତମାନ ହେଉଛି ତାର ଅଧିକାର ପାଇପାରୁନାହାନ୍ତି। ତେଣୁ ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା ଅତି ଶୀଘ୍ର ଦେଇଦେବାକୁ ପଡ଼ିବ। ଚାଷୀଙ୍କର ହେଉଛି କୃଷି ଋଣ ଛାଡ଼ କରିବାକୁ ପଡ଼ିବ ଏବଂ ପାଣିଡଙ୍ଗର ପ୍ରକଳ୍ପ ତିଆରି କରିବାକୁ ପଡ଼ିବ। ସାନ ନଦୀ ଉପରେ ହେଉଛି ପାଣିଡଙ୍ଗର ପ୍ରକଳ୍ପ ତିଆରି କରିବାକୁ ପଡ଼ିବ। ଏସବୁ ଦାବି ଉପରେ, 16 ଦଫା ଦାବି ଉପରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦାବି ଉପସ୍ଥାପନ କରୁଛୁ। ଅତି ଶୀଘ୍ର ଏହାର ସମାଧାନ ଯଦି ନ ହେବ, ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ ତେଜିଆନ ହେବ, ସେଥିପାଇଁ ସରକାର ଦାୟୀ ରହିବ।
ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ା ବ୍ଲକରେ ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ପରିସରରେ ବୁଧବାର ଦିନ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ସାମାଜିକ ସହାୟତା ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 1 ଏପ୍ରିଲ 2018ରୁ 31 ମାର୍ଚ୍ଚ 2019 ପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ବିଡିଓ ପ୍ରଦୀପ କୁମାର ପଣ୍ଡା, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ସାମାଜିକ ସମୀକ୍ଷକ ରବୀନ୍ଦ୍ରନାଥ ମଲ୍ଲାଣ, ସରକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଅଜୟ କୁମାର ଜେନା, ବିଏଲ୍ ସୁନୀଲ କୁମାର ମିଶ୍ର ଯୋଗଦେଇ ଏହାର ଉଦ୍ଦେଶ୍ୟ ଓ ଯୋଜନା ସମ୍ପର୍କରେ କହିବା ସହ ଅଭିଯୋଗ ଶୁଣାଣି କରିଥିଲେ। ସରକାର ପଞ୍ଚାୟତକୁ ଗୁରୁତ୍ୱ ଦେଇ ଅନେକ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି କୌଣସି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ନଥିବା ନେଇ ଅଭିଯୋଗ ହୋଇଥିଲା। ବୃକ୍ଷରୋପଣରେ ଅନେକ ଅନିୟମିତତା ହୋଇଥିବା, ସୋସିଆଲ ଅଡିଟ୍ କମ୍ପାନୀ ହୋଇନଥିବା, କ୍ୟାସ୍ ରେକର୍ଡ ଠିକ୍ ଭାବେ ଲେଖା ହୋଇନଥିବା, ପଲ୍ଲୀ ସଭାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ନ ରହିବା ଆଦି ଜିଲ୍ଲା ସାମାଜିକ ସମୀକ୍ଷକ କହିବା ସହ 15 ଦିନ ମଧ୍ୟରେ ରେକର୍ଡପତ୍ର ଠିକ୍ କରିବା ପାଇଁ କହିଥିଲେ। ବିଜୁ ପକ୍କାଘର ହିତାଧିକାରୀମାନଙ୍କୁ ଶ୍ରମିକ କମ୍ପୋନେଣ୍ଟ ମିଳୁନଥିବା, ମନରେଗା ହିତାଧିକାରୀମାନଙ୍କୁ ଠିକ୍ ଭାବେ ପ୍ରାପ୍ୟ ମିଳୁନଥିବା ଆଦି ଅଭିଯୋଗ ଜନପ୍ରତିନିଧିମାନେ କରିଥିଲେ। ଏହି ସମୟ ମଧ୍ୟରେ ପଞ୍ଚାୟତ ବିଭାଗ ପକ୍ଷରୁ 333ଟି ପ୍ରକଳ୍ପରେ 32,08,489 ଶ୍ରମ ଦିବସ ସୃଷ୍ଟି କରାଯାଇଥିବା ବେଳେ ଶ୍ରମିକ ବାବଦରେ 5 କୋଟି 28 ଲକ୍ଷ, ମ୍ୟାଟେରିଆଲ୍ସ ବାବଦରେ 1 କୋଟି 24 ଲକ୍ଷ 47 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଉଦ୍ୟାନ ବିଭାଗ ତରଫରୁ 13ଟି ପ୍ରକଳ୍ପରେ 6733 ଶ୍ରମ ଦିବସ ସୃଷ୍ଟି ହୋଇଥିବା ବେଳେ ମ୍ୟାଟେରିଆଲ ବାବଦରେ 11,92,529 ଟଙ୍କା ଓ ଶ୍ରମିକ ବାବଦରେ 12,25,406 ଟଙ୍କା, ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ 27,913 ଶ୍ରମ ଦିବସରେ ଶ୍ରମିକ ବାବଦରେ 50,80,166 ଟଙ୍କା ଓ ବନ ବିଭାଗ ପକ୍ଷରୁ 7617 ଶ୍ରମ ଦିବସରେ ଶ୍ରମିକ ବାବଦରେ 13,86,294 ଟଙ୍କା, ମ୍ୟାଟେରିଆଲ ବାବଦରେ 2,32,870 ଟଙ୍କା ଖର୍ଚ୍ଚ ହୋଇଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ଏଥିରେ ଅତିରିକ୍ତ ଉଦ୍ୟାନ ବିଭାଗ ଅଧିକାରୀ ସୌମ୍ୟାଶ୍ରୀ ମହାରଣା, ଅତିରିକ୍ତ ମୃତ୍ତିକା ସଂରକ୍ଷଣ ଅଧିକାରୀ ମୋନାଲିସା ହୋତା, ବନ ବିଭାଗ କର୍ମଚାରୀ ସସ୍ମିତା ଦଳବେହେରା, ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ଜିଆର୍ଏସ୍ ହିତାଧିକାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।